ଗଞ୍ଜାମ ଜିଲ୍ଲା ତାରାତାରିଣୀ ମନ୍ଦିର ଜଙ୍କସନ ନିକଟ ଖାଜିପଲ୍ଲୀ ଗ୍ରାମର ରାସ୍ତା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆହତ ସଞ୍ଜୟ ବେହେରା ତାଙ୍କ ଝିଅ ସନ୍ତୋଷିନୀ ବେହେରା ଏବଂ ତାଙ୍କର ଦୁଇ ନାତୁଣୀଙ୍କୁ ଧରି ଟିଭିଏସ୍ ଏକ୍ସେଲ୍ ଦ୍ୱାରା ଜଙ୍କସନ ଯାଉଥିବା ବେଳେ ଖାଜିପଲ୍ଲୀ ଗ୍ରାମ ନିକଟରେ ଏକ ବୋଲେରୋ ପିକଅପ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ସେ ରାସ୍ତାରେ କଚାଡ଼ି ହୋଇ ପଡ଼ିଯାଇଥିଲେ। ଦୁର୍ଘଟଣାରେ ସଞ୍ଜୟ ବେହେରାଙ୍କର କାନ ଅଳ୍ପ କଟିଯିବା ସହିତ ଅନ୍ୟ କିଛି ସ୍ଥାନରେ କ୍ଷତ ହୋଇଛି ଏବଂ ତାଙ୍କ ଝିଅ ସନ୍ତୋଷିନୀ ବେହେରାଙ୍କ ମୁଣ୍ଡ ଫାଟିବା ସହିତ ଅନ୍ୟ ସ୍ଥାନରେ କ୍ଷତ ମଧ୍ୟ ହୋଇଛି। ଦୁର୍ଘଟଣାସ୍ଥଳରେ କିଛି ଲୋକ ସେମାନଙ୍କୁ ଉଦ୍ଧାର କରିବା ସହିତ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। କିନ୍ତୁ ଉକ୍ତ ରାସ୍ତା ଦେଇ ପୁରୁଷୋତ୍ତମପୁର ଥାନା ଏସ୍ଆଇ ପ୍ରିୟଙ୍କା ବେହେରା ଯାଉଥିଲେ। ଦୁର୍ଘଟଣାର ଖବର ପାଇ ସେ ଆହତ ପରିବାରକୁ ପୋଲିସ ଗାଡ଼ିରେ ବସାଇ ନିକଟସ୍ଥ ହିଞ୍ଜିଳିକାଟୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଗଞ୍ଜାମରୁ ଅମିତ ରାଉଳଙ୍କ ରିପୋର୍ଟ, ଜନତା ଟାଇମ୍ସ।